ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସକାଳ 6ଟା। ମୁଁ କନା ଗେଲନ ଟ୍ୟୁସନ୍ ବାହାରିଗଲା। ବାହାରିଗଲା ପରେ 6ଟା ନୁହେଁ, 6ଟା 5ଟା 50 ପାଖାପାଖି ହେବ। ଟ୍ୟୁସନ୍ ବାହାରିଗଲା। ବାହାରିଗଲା ପରେ ମୁଁ ଆସିକି କନା ଦାଣ୍ଡ ଦୁଆର ଖୋଲିନି। ଖୋଲିକି ଦାଣ୍ଡ ପାରି ଖରକା ଫୁରକା କରିକି ଦୁଆର ମୁହଁରେ ପାଣି ପକେଇମି। ପାଣି ପକେଇ ମୋର ବାସି କାମ ଯେରକମ ସବୁଦିନିଆ କାମ କରିମି। ତ ଏଇଟା ତ ମୋର ବାସି କାମ ସବୁଦିନ, ଆପଣ ଜାଣିଛନ୍ତି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ ଘର ଦ୍ୱାର ଝାଡ଼ୁ କରିଦେଇ ସାରିକି ତାପରେ ଆସିକି କରିନା ସେପଟେ କାମ, ଘର କାମ ସବୁ ସରେଇ ଦେଇଛି। ସରେଇ ଦେଇକି ବାସନ ତ ଟିଅଲ ଗତର ପଡ଼ିଥିଲା, ପଳେଇ ଆସିନି ଚୁଲି ପାଖକୁ। ଚୁଲି ପାଖରେ ଆସିକି ଚୁଲି ପାଖରେ ବାଗେଇ ଦେମି। ବାଗେଇ ଦେଇକି ଖରକା ଫୁରକା କରିକି ଚୁଲି ପାଖଟା ପରିଷ୍କାର କରିଦେମି। ପରିଷ୍କାର କରିଦେଇକି ଚୁଲିରୁ ପାଉଁଶ କାଢ଼ିକି ଛୁଞ୍ଚି ମାରିମି। ଏଇଟା ତ ମୋର ସବୁଦିନିଆ କାମ, ଆପଣ ଜାଣିଛନ୍ତି। ଆଉ କ'ଣ ନା ଚୁଲି ପାଖଟା ଯେ ମାଟି ଗୋବର ପକେଇକି ଲିପିଥିଲି ନା, ଏବେ କ'ଣ ନା ଉଖୁଡ଼ି ଗଲାଣି ନା। ଭାବୁଛି ଦିନେ 2 ଦିନ ଭିତରେ ସେଟା କ'ଣ ନା ମାଟି ଗୋବର ଦେଇକି ତାକୁ ଟିକେ ଭଲ ରକମ ଲିପିଦେମି ବୋଲିକି। ନହେଲେ ନା ତାରି ଉପରେ ତାରି ଉପରେ ଛୁଞ୍ଚ ମାରିଲା ବେଳକୁ ନା ସେ ଉଖୁଡ଼ି ହେଉଛି। ସେଇଥିପାଇଁ ଭାବିଛି ଯେରକମ ମାଟି ଗୋବର ଦେଇକି ତାକୁ ଭଲ ରକମ ଲିପିଥିଲି, ସେରକମ ଆଉ ଥରେ ଲିପିଦେମି ବୋଲିକି। ତାପରେ ସେଠି ଚୁଲି ପାଖର କାମ ମୋର ସରିଗଲା। ସରିଗଲା ପରେ ମୁଁ ପଳେଇ ଆସିନି ଟିଅଲ ପାଖକୁ ଯେ ବାସନ ଯେ ରାତିକା ବାସନ ଯେ ଥିଲା, ସେ ବାସନ ସବୁ ଧୁଆଧୁଇ କରିଦେମି। ଧୁଆଧୁଇ କରିଦେଇ ସାରିଲା ପରେ ଚା କରିଥିଲିନି, ଯାଇକି ଚା କରିମି। ଚା କରିକି ମୁଁ ପିଇମି ଆଉ ସମସ୍ତଙ୍କୁ ପିଇବାକୁ ଦେମି। ତ ଏମିତି ତ ମୋର ସକାଳ ବାସି କାମ, ଆମର ମର୍ଣ୍ଣିଂ ରୁଟିନ୍ ଆପଣ ସମସ୍ତେ ଜାଣିଛନ୍ତି। ତାପରେ କନା ଗାଧୁଆ ପାଧୁଆ କରିକି ସକାଳ ଖାଇବା ପିଇବା ବନେଇମି। ବାସ୍, ଏମିତି ସବୁଦିନ ଯେରକମ କାମ ଚାଲେ, ଆଜି ବି ସେଇ ରକମ ମୋର କାମ ଚାଲିଥିଲା। ତ କନା ଗଲା କାଲି ଯେ ଭିଡ଼ିଓ ଛାଡ଼ିଥିଲି, ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି ଯେ କଳ୍ପନା ଭଉଣୀ ନା ବହୁତ ଦିନ ପରେ କମେଣ୍ଟ ଦେଇଛନ୍ତି। ଲେଖିଛନ୍ତି କନା, ଦିଦି ଭାତରେ ଆଳୁ ସିଝାନ୍ତିନି, କହନ୍ତି ଭଲ ନୁହେଁ। ମୁଁ ବି ଏମିତି କରୁଥିଲି, ଜାଣିଲି ଯେବେ ଆଉ କରୁନି। ତ ମୁଁ ତ ସବୁବେଳେ ସିଝେଇନି, କେତେବେଳେ କେରକମ ମୁଁ ଚୁଲିରେ ମାନେ ଭାତରେ ଆଳୁ ଦେଇକି ସିଝେଇ ଦିଏ। ତ ମୁଁ ଜାଣିଥିଲିନି, ତ ମୋତେ ଜଣେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଦିନ ପରେ ତୁମ କମେଣ୍ଟ ଆସିଛି ଭଉଣୀ, ତ ମୋ ଭିଡ଼ିଓ ଦେଖୁଛ ଜାଣିକି ମୋତେ ବହୁତ ଖୁସି ଲାଗିଲା। ସେରକମ ରୁବି ଦିଦି, ସ୍ନେହଲତା ଦିଦି, କାନନମାଳା ଦିଦି, ପ୍ରମିତା ଦିଦି, ଜାନକୀ ଦିଦି, ଡଲି ଦିଦି, ସନ୍ଦିତା ଦିଦି, ରୋଜି ଦିଦି, ଜ୍ୟୋତି ଦିଦି, ଲିତା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସକାଳ ଖିଆପିଆ ସରିଲା, ସମସ୍ତେ ଖାଇ ପିଇକି ତାଙ୍କ କାମରେ ବାହାରିଗଲେ। ବାହାରିଗଲା ପରେ ଏବେ ଆରମ୍ଭ ହେଲା ମୋ କାମ। ଟିଅଲ ପାଖରେ ନେଇକି ସବୁ ବାସନ କୁସନ ପକେଇ ଦେଇ ଆସିଛି। ବାସନ ପଡ଼ିଛି, ଛୁଆଙ୍କ ଲୁଗା ପଡ଼ିଛି, ତାକୁ ଧୋଇମି। ଆଜି ପାଗ ପୁରା କାଉଁଳିଆ ପାଗ କରିଛି। କହୁଛନ୍ତି ଲଘୁଚାପ ହେଇଛି, ବର୍ଷା ହେବ କୁଆଡ଼େ। ତ ଯାହା ହଉ, କିନ୍ତୁ ଖରା ନାହିଁ, ପୁରା କାଉଁଳିଆ ପାଗ। ବାସନ ଅଛି, ବାସନ ତ ଯାହା ଅଛି, ଆଜି ହାଣ୍ଡିଆ ଟିକା ସବୁ କଢ଼ା ହେଇଛି, ମଜା ଧୁଆ ହେବ। କଳା ହାଣ୍ଡି ମାଜିତେ ମାନେ ବହୁତ ସମୟ ଲାଗେ, ବହୁତ କଷ୍ଟ ବି ମାଜିବା ପାଇଁକି। ତ ଆଜି ସବୁ ବାହାର କରିକି ରଖିଛି ଟିଅଲ ପାଖରେ। ତ ଯାଉଛି ଆକୁ ସବୁ ଧୁଆ ଧୁଇ କରିଦେମି। କରିଦେଇକି ତାପରେ ଆଜି ଖାଇବା ପାଇଁକି ଘର ପାଖରେ ମୁଁ ଏକଲା। ଯଦି ମୋତେ ଭଲ ଲାଗିବ ତ ମୋ ପାଇଁକି ରୋଷେଇ କରିମି, ନହେଲେ ନାହିଁ ମୁଁ ରୋଷେଇ କରିମିନି। ଏମିତି ତେଣୁ ଖାଇଦେଇକି ରହିଯିମି। ସକାଳେ ତ ଖିଆ ହେଇଛି, ଆଉ ତେଣୁ ଖାଇକି ରହିଯିମି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏ କଳା ହାଣ୍ଡି 2ଟା ଅଛି, ତାପରେ ବାସନ, ଲୁଗା, ବାସ୍ ଏତିକି ଧୋଇମି। ଧୋଇ ଦେଇକି ତାପରେ ଯାଇକି ଯେ କାମ କରିମି। ହାଣ୍ଡି ମାଜିଲା ବେଳକୁ, ଏତିକି କରିସାରିଲା ବେଳକୁ ମୋତେ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ। ଲୁଗା ସଫା କରିମି, ବାସନ ଧୋଇମି, ହାଣ୍ଡିଆ ଟିକେ ମାଜିମି, ଏତିକି କାମ ସରେଇ ଦେଇ ସାରେ। ଆଉ ସବୁ କାମ ସରିଛି, କିଛି କାମ ନାହିଁ ଆଉ। ଏବେ କାମରେ ଆଗେଇ ଯିବା। କାମ ଦାମ ତ ସବୁ ସରିଲା। ସକାଳ କାମ ଯେତିକି ସବୁ କାମ ସରେଇ ଦେଇ ଆସିଛି। ହାଣ୍ଡିଆ ଟିକା ମାଜି ଧୋଇ ସବୁ କାମ ସରେଇ ଦେଇଛି, ଆଉ କିଛି କାମ ନାହିଁ। ପାଣି ବି ସବୁ ଘିନି ଆସିଛି। କେବଳ ଯାହା ରୋଷେଇବାସ କାମ। ମୋର କାହିଁ ଇଚ୍ଛା ହେଉନି ରୋଷେଇ କରିବା ପାଇଁ, କାହିଁକିନା ଖାଇବା ପାଇଁ କି ମୁଁ ଏକଲା ନା, ସେଇଥିପାଇଁ କି ଇଚ୍ଛା ହେଉନି। ଦେଖିବା, ଯେତେବେଳେ ଭୋକ ଲାଗିବ କ'ଣ ଟିକେ ଖାଇଦେମି। ଆଉ ଏତିକି ସମୟ ଭିତରେ କ'ଣ କରିମି? ତ ସବୁଦିନ ତ ସେଇ ରୋଷେଇ ବାସ, ଖିଆ ପିଆ, ସେଇ ଭିଡ଼ିଓ ମୁଁ ସେଇ କାମ କରୁଛି ଆଉ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ବି ଦେଖୁଛନ୍ତି ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ତା ଭିତରୁ ବୋର୍ ହେଇଯିବେନି, ତାକେ କିଏ ଦେଖିକି କ'ଣ ସେରକମ ରୋଷେଇବାସ କରୁଛି, ତରକାରୀ ପତ୍ର କରୁଛି ବା ସେଇଆ ଖିଆପିଆ କରୁଛନ୍ତି, କାମ ଦାମ କରୁଛନ୍ତି, ବାଡ଼ି ଘର କାମ ବା ସେରକମ। ଆଜି କିନ୍ତୁ ସ୍ପେଶାଲ କିସ ଘିନିକି ଆସିଛି ଆପଣମାନଙ୍କ ପାଇଁକି ଆଉ ମୋ ପାଇଁକି, କାହିଁକିନା ବହୁତ ଦିନ ହେଇଗଲା ନା ମୁଁ ବି ସେସବୁ ଜିନିଷ ଦେଖିନାହିଁ। ପାଖାପାଖି ବର୍ଷେ କି ବେଶୀ ହେଇଯିବ, ବର୍ଷେକୁ ବେଶୀ ହେଇଯିବ ମୁଁ ବି ସେ ଜିନିଷ ଦେଖିନାହିଁ କି ଆପଣମାନଙ୍କୁ ବି ଦେଖେଇନାହିଁ। ବର୍ଷେକୁ ବେଶୀ ହେଇଯିବ, ସେ ଜିନିଷ କିରକମ ଖୋଲା ବି ହେଇନାହିଁ। ଆଜି ମାନେ ବର୍ଷେ ପରେ ଆଜି କି ମନକୁ ଆଇଲା, ମୁଁ କହିଲି ତାକୁ ଟିକେ ଖୋଲାଖୋଲି କରିକି ମୁଁ ବି ଦେଖିମି ଆଉ ଆପଣଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେମି। ସେଟା କ'ଣ ନା ଦୁଇ ପଟରେ ଦେଖିପାରୁଥିବେ ମୋର ଶାଢ଼ୀ, ଯେ ସବୁ ଶାଢ଼ୀ ଥିଲା ସେ ଶାଢ଼ୀ କ'ଣ ନା ବର୍ଷେ ଯେତେବେଳେ ଆମେ ସେ ଘରୁ ଏ ଘରକୁ ଆସିଲେ ସେ ଶାଢ଼ୀ ସବୁ ଆଣିଥିନି, ଆଣିକି ତାକୁ ଯେ ରଖିଦେଇଛି ଯେ ସେଇମିତି ରହିଛି। ସେ ଶାଢ଼ୀ ଏପର୍ଯ୍ୟନ୍ତ ବି ଟିକେ ବି ପିନ୍ଧା ପିନ୍ଧି ହେଇନାହିଁ, କାହିଁକିନା ସେରକମ କିଛି ପାର୍ଟି ଫଙ୍କସନ୍ କିଛି ହେଉନାହିଁ ଯେ ପିନ୍ଧିକି ସେ ଶାଢ଼ୀ ପିନ୍ଧିକି ଯିବା ଭଳିଆ। ଆଉ ଯେଇଠିକି ବି କେହି ଛକ ବଜାର ଯେଇଠିକି ଗଲେ ସୂତା ଶାଢ଼ୀ ନହେଲେ ନର୍ମାଲ୍ ଶାଢ଼ୀ ଖଣ୍ଡେ ପିନ୍ଧିକି ଚାଲି ହେଉଛି। ଆଉ ଏ ଶାଢ଼ୀ କ'ଣ ନା ସେଇମିତି ରହିଛି, ବର୍ଷେକୁ ବେଶୀ ହେଲାଣି ସେଇମିତି ରହୁଛି। ସେଇଥିପାଇଁ କ'ଣ ନା ମୁଁ ଏ ଶାଢ଼ୀ ମାନେ ବେଶୀ କିଣୁନାହିଁ, ଖାଲି ବେଶୀ ଟଙ୍କା ଦେଇକି କିଣିକି ଆଣିକି ଘର ରହୁଛି, କିନ୍ତୁ ପିନ୍ଧିବା ପାଇଁକି ବି ବର୍ଷେ 2 ବର୍ଷର ଥରେ କି ତା ନମ୍ବର ପଡ଼ୁଛି କି ନ ପଡ଼ୁଛି ଠିକ୍ ନାହିଁ। ସେଇଥିପାଇଁ କି ସବୁବେଳେ କରିନା ପ୍ରାୟତଃ ସବୁବେଳେ ମୋତେ ଏଇ ସୂତା ଶାଢ଼ୀରେ ହିଁ ଦେଖୁଥିବେ, ଡେଲି ୟୁଜ୍ ଶାଢ଼ୀ। କେତେବେଳେ କେରକମ ବାହାରକୁ ପିନ୍ଧିକି ଥରେ ଦୁଇଥର, ତ ବାହାରକୁ ତ ସେରକମ ବିଶେଷ ଯିବା ହେଉନାହିଁ। ଯଦି କେତେବେଳେ ଯଦି କେତେ ଛକ ବଜାର ଯଦି କେତେବେଳେ ଯିବାର ହେଉଛି, ସୂତା ଶାଢ଼ୀ ପିନ୍ଧିକି ପଳେଇ ଯାଉଛି, ଆଉ ଥରେ ଦୁଇଥର ବାହାରକୁ ପିନ୍ଧିକି ଯାଇ ସାରିଲା ପରେ ଘର ପାଖରେ ପିନ୍ଧି ପକାଉଛି, ବାସ୍ ଏମିତି ହିଁ କରୁଛି। କିନ୍ତୁ ଏତେ ଦିନ ହେଲା ଦେଖିଥିଲିନି ଯେହେତୁ, ଆଜି କ'ଣ ମୁଁ ଦେଖେ ତା ଭଲ ଅଛି କି ଧୂଳି ହେଇଗଲାଣି କି କ'ଣ ହେଲାଣି। ତାପରେ ଗଡ଼ରେଜଟା ବି ମୋର ଭାଙ୍ଗି ହେଇଛି, ସେଥିପାଇଁ ବାହାରେ ରହୁଛି। ତା କ'ଣ ହେଲାଣି, ଚିରିଲାଣି କି ଭଲ ଅଛି ତାକୁ ବି ମୁଁ ଦେଖିନାହିଁ। ସେଥିପାଇଁ କି ଆଜି ବାହାର କରିକି ଘିନିକି ଆସିଛି, ମୁଁ ବି ଟିକେ ଦେଖିମି, ଆଉ ମୁଁ ଦେଖିମି ମାନେ ଆପଣଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିମି। ତ ଚାଲନ୍ତୁ, ବାହାଘର ପାଖରୁ ଏ ପର୍ଯ୍ୟନ୍ତ ମୋ ପାଖରେ ଯେଉଁ ଶାଢ଼ୀ ସବୁ ଅଛି ସେ ଶାଢ଼ୀ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମେ ଶାଢ଼ୀକି କରିନା ମୁଁ ଏମିତି ସବୁ ବ୍ୟାଗରେ ଭର୍ତ୍ତି କରିକି ରଖୁଛି, କାହିଁକିନା ଯେ ଆ ଦେହର କରିନା ଶାଢ଼ୀ ସାୟା ବ୍ଲାଉଜ ଗୋଟେ ଶାଢ଼ୀ ଦେହର ସବୁ ରକମ ରଖିଦେଉଛି, ଯେଉଁଟାକି ମୋତେ ପିନ୍ଧିବା ପାଇଁ ମାନେ ବାହାର କରିବା ପାଇଁ ଯେତେବେଳେ ଦରକାର ହେବ ବାହାର କରିବା ପାଇଁ ସୁବିଧା ହେବ। ସେଇଥିପାଇଁ କି ଗୋଟେ ଲେଖା ପଲିଥିନ୍ରେ ଦୁଇଟା ଲେଖା ଶାଢ଼ୀ ଭର୍ତ୍ତି କରିଦେଇକି ମୁଁ ରଖିଦେଉଛି। ବାସ୍ ଏମିତି କରିକି ତାକୁ ନା ଥାକ ଦେହରେ କି ଏରକମ ରଖିଦେଉଛି। ଗଡ଼ରେଜ ବି ନାହିଁ, ମାନେ ଗଡ଼ରେଜଟା ଭାଙ୍ଗି ଯାଇଛି ନା, ସେଥିପାଇଁ ଗଡ଼ରେଜରେ ବି ରଖି ହେଉନି, ବାହାରେ ରଖିଛି। ତ ଦେଖିବା ଚାଲନ୍ତୁ, ପ୍ରଥମେ ଆରମ୍ଭ କରିମି କରିନା ମୋ ବାହାଘର ଶାଢ଼ୀ ପାଖରୁ। ମୋ ବାହାଘର 2009 ମସିହାରେ ହେଇଥିଲା, ସେବେଠୁ ମୁଁ ଶାଢ଼ୀକି ରଖିଛି। ମାନେ ପ୍ରାୟତଃ ଅତି ବେଶୀରେ ହିସାବ କଲେ 3 ଥର କି 4 ଥର ପାଖାପାଖି ହେବ ସେ ଶାଢ଼ୀ ମୁଁ ପିନ୍ଧିଛି। ତ ଚାଲନ୍ତୁ ପୁରୁଣା ସ୍ମୃତି ତାକୁ ଆଜି ମନରେ ପକାଇବା। ତ ଏଇଟା ଗୋଟେ ପାଟ ଶାଢ଼ୀ ମୋ ପାଖରେ ଅଛି, ଦେଖିପାରୁଥିବେ, ଏଇଟା ଗୋଟେ ପାଟ ଶାଢ଼ୀ। ଏଇଟା କରିନା ମୋତେ ଲଗ୍ନ ଧରାରେ ଦିଆ ହେଇଥିଲା, ଏଇଠୁ ଯାଇଥିଲା ଏ ଶାଢ଼ୀଟା ମୋ ପାଇଁକି ଲଗ୍ନ ଧରାର। ବାସ୍ ଏମିତି ପାଟ ଶାଢ଼ୀଟା। ଆଉ ଏଇଟା କରିନା ତା ବ୍ଲାଉଜ, ତା ବ୍ଲାଉଜ ଏବେ ମୋତେ ହେଉନାହିଁ। ସେତେବେଳେ କାହିଁକିନା ବାହାଘର ବେଳେ ମୁଁ ପତଳା ଥିଲି ନା, ଆଉ ଏବେ ତ ମୁଁ ମୋଟା ହେଇଗଲିଣି, କିନ୍ତୁ ଏ ବ୍ଲାଉଜ ମୋତେ ହେଉନାହିଁ। ତାପରେ ସେ ଶାଢ଼ୀ ବି ସେଇ ରକମ ଅଛି, ବ୍ଲାଉଜ ବି ସେଇ ରକମ ଅଛି। 3-4 ଥର ଖଣ୍ଡେ ପିନ୍ଧିଛି ଶାଢ଼ୀଟା, ନହେଲେ ସେଇ ରକମ ରହିଛି। ଆଉ ମୁଁ କ'ଣ ନା ମାନେ ଯେତେ ଦିନ ପାରିମି ମୁଁ ଏ ଶାଢ଼ୀକି ସାଇତିକି ରଖିମି ବୋଲିକି ଭାବିଛି। ତ ଦେଖିବା କେତେ ଦିନ ଯାଉଛି ଏ ଶାଢ଼ୀ। ଆକୁ କିନ୍ତୁ ମୁଁ ଏବେ ରଖିମିନି ଭାଙ୍ଗିକି, ତାକୁ ପୁଣି ଖୋଲାଖୋଲି କରିକି ପୁଣି ଚଉତିକି ରଖିମି। ଏଇଟା ଗଲା ମୋ ଲଗ୍ନ ଧରା ଶାଢ଼ୀ, ଏଇଟା ଗଲା। ଆଉ ଏଇଟା ଆସିଲା କ'ଣ ନା ମୋ ବାହାଘର ଶାଢ଼ୀ, ସାୟା ବ୍ଲାଉଜ ସବୁ ରଖିଛି। ଏଇଟା ମୋ ବାହାଘର ଶାଢ଼ୀ। ଏମିତି ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇଟା ମୋ ଲଗ୍ନ ଧରାର, ସବୁଜାଟା ଲଗ୍ନ ଧରାର, ଏ ହଳଦିଆଟା ନା ବାହାଘର ଯେତେବେଳେ ମୁଁ ବିଦା ହେଇକି ଆସିଲି ନା, ସେତେବେଳେ ଏଇ ଶାଢ଼ୀଟା ମୋ ପାଇଁକି ହେଇଥିଲା। ଆଉ ତା ସାଙ୍ଗରେ ବି ସେଇ ଖଇରୀ କଲର୍ର ବ୍ଲାଉଜ। ଏଇ ବ୍ଲାଉଜ ବି ମୋତେ ହେଉନାହିଁ ଏବେ। ଆଉ ଗୋଟେ ପାଟ ଶାଢ଼ୀ ମୋ ପାଖରେ ଅଛି, ଏଇ କଲର୍ ଏଇ ପାଟ ଶାଢ଼ୀ। ଫେନ୍ସି ପାଟ ଯେ କୁହନ୍ତି, ଏମ୍ବ୍ରଏଡରୀ ପଡ଼ିଛି, କେରକମ କେରକମ ଚଉଧୁରୀ ଅଛି। ଏଇଟା
ଗୋଟେ ପାଟ ଶାଢ଼ୀ ମୋ ପାଖରେ ଅଛି। ଏଇଟା କରିନା ମୋ ପୁଅ ଯେତେବେଳେ ଜବ୍ କଲା ନା, ଫାଷ୍ଟ ଯେତେବେଳେ ଜବ୍ କଲା, ସେ ମୋ ପାଇଁକି ଆଣିଥିଲା ଏଇ ଶାଢ଼ୀଟା। ଏଇଟା ଗୋଟେ ପାଟ ଶାଢ଼ୀ। ଆକୁ ପୁଣି ଆଉ ଥରେ ଖୋଲିମି, ଖୋଲିକି ତାକୁ ଦେଖିମି। ନହେଲେ ଏଇରକମ ଭାଙ୍ଗିକି ରଖିଦେଲେ ନା ସେ ରହି ରହିକି ଲୁଗା ରସିଯିବ। ତାକୁ ଭାଙ୍ଗିକି ପୁଣି ଥରେ ରଖିମି। ଏଇଟା ତ ଗଲା ପାଟ ଶାଢ଼ୀ ପଳେଇଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ମୋ ବାହାଘର ବେଳର ଶାଢ଼ୀ। ସେତେବେଳେ କ'ଣ ନା ଏରକମ ଏମ୍ବ୍ରଏଡ଼ରୀ ଶାଢ଼ୀ ବାହାରୁଥିଲା। ବାହାଘର ବେଳର ଶାଢ଼ୀ ଯେତେବେଳେ କ'ଣ ନା ବାହାଘର ପୂର୍ବରୁ ଯେ ସଜ ହେଇକି ଯେ ବସନ୍ତି, ସେ ଏଇ ଶାଢ଼ୀଟା ହିଁ ମୁଁ ପିନ୍ଧିଥିଲି। ବାହାଘର ପୂର୍ବରୁ ଯେ ପିନ୍ଧନ୍ତି, ସେତିକି ତ ଆଉ ଲେହେଙ୍ଗା ଫେହେଙ୍ଗା ପିନ୍ଧୁଥିଲେନି, ସମସ୍ତେ ଶାଢ଼ୀ ପିନ୍ଧୁଥିଲେ। ଏଇଟା ହେଉଛି ସେଇ ଶାଢ଼ୀ। ସେଇ ଶାଢ଼ୀଟା ମୋତେ ଭାରି ପସନ୍ଦ ଆସେ। ଏ ଶାଢ଼ୀଟା ମୋତେ ଭାରି ପସନ୍ଦ ଆସେ, ପିନ୍ଧିବା ପାଇଁକି ବି ଭଲ ଲାଗେ। ମାନେ କ'ଣ, ଏବେ ତ ଏମ୍ବ୍ରଏଡ଼ରୀ ଶାଢ଼ୀ ଆଉ ଏବେ କ'ଣ ନା ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା କେରକମ ଦେଖାହେଉଛି ମୋତେ କହିବେ। ସେତେବେଳେ ଏରକମ ଚୁମିକି ଆଉ ଏମ୍ବ୍ରଏଡ଼ରୀ ଶାଢ଼ୀ ବାହାରୁଥିଲା। ଆଉ ଏଇଟା କ'ଣ ନା ମୋ ରିସେପସନ୍ ପାଇଁକି ଆମ ଘରୁ ଦେଇଥିଲେ, କିନ୍ତୁ ମୁଁ ରିସେପସନ୍ରେ ଏଇଟା ପିନ୍ଧିଥିଲିନି ଆଉ ସେଇ ଲଗ୍ନ ଧରା ଶାଢ଼ୀଟା ପିନ୍ଧିଥିଲି। ଏଇଟା କିନ୍ତୁ ଆମର ରିସେପସନ୍ ପାଇଁକି ଦେଇଥିଲେ ଏଇ ଶାଢ଼ୀଟା। ଭଲ ରକମ ଖୋଲି ଦେଉଛି ଏଇ ଶାଢ଼ୀଟା। ଆଉ ତା ସାଙ୍ଗର ବ୍ଲାଉଜ। ଏଇଟା ହେଉଛି ତା ସାଙ୍ଗର ବ୍ଲାଉଜ। ହାତଟା ଏମିତି ଡିଜାଇନ ସବୁ ମାଳି ନାଗିଥିଲା। ଆଗରୁ ସବୁ ଡିଜାଇନ ବ୍ଲାଉଜ ପିନ୍ଧୁଥିଲେ, ଏବେ ତ ମୁଁ ପିନ୍ଧୁନାହିଁ ଆଉ ଏ ବ୍ଲାଉଜ ବି ମୋତେ ହେଉନାହିଁ। ଏଇଟା ଗଲା। ଆଉ ତାପରେ ଗୋଟେ ଏଇଟା ଗୋଟେ ମୋ ପାଖରେ ଅଛି ଶାଢ଼ୀ। ସେ ତ ବାହାଘର ଶାଢ଼ୀ ଗଲା। ତାପରେ ଗୋଟେ ଏଇଟା ଗୋଟେ ନୀଳ ଶାଢ଼ୀ ଅଛି ମୋ ପାଖରେ। ଏଇଟା ସେ ଏମ୍ବ୍ରଏଡ଼ରୀ ଆଉ ମାଳି ବସିଛି ଏରକମ। ଏଇ ଯୋଡ଼ି ହେଇଛି ଶାଢ଼ୀ ଗୁଡ଼ାକ। ଏଇଟା ହେଉଛି ତା ଆଞ୍ଚଲ ଏଇ ଶାଢ଼ୀଟା। ଆଉ ତା ସାଙ୍ଗର ବ୍ଲାଉଜ। ଏ ବ୍ଲାଉଜଟା ପୁରା ସାଧା ବ୍ଲାଉଜ, ଖାଲି ହାତର ଯା ପଟି ନାଗିଛି। ଆଉ ବ୍ଲାଉଜଟା ମୋତେ ହେଉଛି କି ନାହିଁ କେଜାଣି, ମୁଁ ଆଉ କହିପାରିବିନି, କାହିଁକିନା ଢେର ଦିନୁ ପିନ୍ଧିନି ନା, 2 ବର୍ଷ ପାଖାପାଖି ହେଇଯିବ ଶାଢ଼ୀଟା ଆଉ ପିନ୍ଧା ହେଇନି, ସେରକମ ରହିଛି। ସେଇଥିପାଇଁ କି ମୁଁ ଆଜି ଶାଢ଼ୀ ବାହାର କରିଥିଲି। ମୁଁ କହିନି ଟିକେ ଦେଖିକି ତାକୁ ରଖିମି ବାଗେଇକି। ଆଉ ଗୋଟେ ଶାଢ଼ୀ ଅଛି, ସେଇ ଏମ୍ବ୍ରଏଡ଼ରୀ ଶାଢ଼ୀ। ଏଇ ଶାଢ଼ୀଟା ଏମିତି ଶାଢ଼ୀଟା। ଶାଢ଼ୀଟା ସାରା ସବୁ ଏଇରକମ ଏମ୍ବ୍ରଏଡ଼ରୀ ପଡ଼ିଛି। ଆଉ ତା ସାଙ୍ଗର ବ୍ଲାଉଜ ଏରକମ। ଏଟା ମୋତେ ଲାଗୁଛି ହବ ବୋଧେ। ଶାଢ଼ୀ ସାୟା। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ତ ଆପଣ ଦେଖିଥିବେ, ମୁଁ ପିନ୍ଧିଲିଣି 2 ଥର 3 ଥର ଏଇଟା ପିନ୍ଧିଲିଣି। ଏଇଟା କ'ଣ ନା ମୋ ଝିଆରୀ ଜଣେ ଆଣିକି ମୋତେ ଦେଇଥିଲା। ଏଇଟା ତ ଆପଣ ଦେଖିଥିବେ, ମୁଁ ଏଇଟା ପିନ୍ଧିଛି ଏବେ, ଏଇ କିଛି ଦିନ ତଳେ ହେବ ପିନ୍ଧିଥିଲି ଏ ଶାଢ଼ୀଟି। ତା ସାଙ୍ଗରେ ଏଇ ଗୋଲାପୀ ରକମ ବ୍ଲାଉଜ। ଆଉ ଏଇଥିରେ ବି ଅଛି ଦୁଇଟା ବ୍ଲାଉଜ ନା ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ, କି ଶାଢ଼ୀ କହନ୍ତି ଆକୁ ମୁଁ ଜାଣିନି। ଏଇଟା ଗୋଟେ ଶାଢ଼ୀ, ଏଇଟା ସେଇ ପାଟ ଶାଢ଼ୀ ଭଳିଆ। ଏଇଟା ଗୋଟେ ଶାଢ଼ୀ।
ଆଉ ଗୋଟେ ଏଇଟା ଗୋଟେ ଅନଲାଇନ୍ରୁ କିଣିଥିଲି, ଥରେ ମାତ୍ର ପିନ୍ଧିଛି ଶାଢ଼ୀଟା। ଆଉ ସେ ଶାଢ଼ୀର ବ୍ଲାଉଜ୍ ଏଇ ଯେଉଁ ସବୁଜ ଶାଢ଼ୀଟା ଦେଖିନି, ତାର ବ୍ଲାଉଜ୍ ଏଇଟା। ଏଇଟା ଗୋଟେ ଅନଲାଇନ୍ରୁ କିଣିଥିଲି, ମୋତେ ଭାରି ପସନ୍ଦ ଆସିଲା, ମୁଁ କିଣିଥିଲି। ଦେଖିପାରୁଥିବେ, ତାର ଏଇ ଉଷାରିଆ ବର୍ଡ଼ରଟା ମୋତେ ଭଲ ଲାଗିଲା, ସେଇଥିପାଇଁକି ମୁଁ କିଣିଥିଲି ଶାଢ଼ୀଟା। ଆଉ ତା ସାଙ୍ଗର ବ୍ଲାଉଜ, ସେ ଯେଉଁ ସବୁଜ ଶାଢ଼ୀଟା ସାଙ୍ଗର ଏଇ କଲର୍ର ବ୍ଲାଉଜ ଅଛି। ଆଉ ଗୋଟେ ଶାଢ଼ୀ ଏଇଟା ବହୁତ ନରମ, ଏ ଶାଢ଼ୀଟା ବହୁତ ନରମ, ପିନ୍ଧିତେ ବହୁତ ଆରାମ ଲାଗେ ଶାଢ଼ୀଟା। ଦେଖିପାରୁଥିବେ କେତେ ନରମ। ଏଇଟା ଗୋଟେ ଆମ ପୁତୁରାର ଏଙ୍ଗେଜମେଣ୍ଟ ଗଲା, ସେଇଥିରେ ଆଣିଥିଲି ଏ ଶାଢ଼ୀଟା। ଦେଖିପାରୁଥିବେ, ଛୋଟ ଛୋଟ ମାନେ ମିରର ଲାଗିଛି ଶାଢ଼ୀର ଏରକମ, ଆଉ କିଛି ନାହିଁ, ପୁରା ଏରକମ ମାନେ ପ୍ରିଣ୍ଟ ହେଇଛି ଆଉ ଛୋଟ ଛୋଟ ମିରର ଲାଗିଛି ତା ଦେହର। ପାଖରୁ ଦେଖେଇ ଦେଉଛି ଏରକମ। ଆଉ ତା ସାଙ୍ଗର ଏଇଟା ହେଉଛି ବ୍ଲାଉଜ। ଆଉ ଏଥିରେ ଗୋଟେ ଶାଢ଼ୀ ଅଛି। ଆଉ ଗୋଟେ ଏଇଟା ଏମ୍ବ୍ରଏଡ଼ରୀ ଶାଢ଼ୀ, ଦୁଇଟା କଲର୍ର, ଉପରେ ଗୋଟେ କଲର୍ ନୀଳ କଲର୍ ଆଉ ତଳଟା କଫି କଲର୍ ଭଳିଆ। ଏଇଟା ସେ ଏମ୍ବ୍ରଏଡ଼ରୀ ଶାଢ଼ୀ। ମଝିରେ ଏମ୍ବ୍ରଏଡ଼ରୀ ଶାଢ଼ୀ ସବୁ ବାହାରୁଥିଲା, ସମସ୍ତେ ପିନ୍ଧୁଥିଲେ। ଏଟା ସେଇ ଶାଢ଼ୀ। ଆଉ ଏଥିରେ ବି ଗୋଟେ ଅଛି ସେଇ ରକମ ଚୁମକି ବସା ଶାଢ଼ୀ, ସେଇ ରକମ। ତା ଖାଲି ଚୁମକିର କାମ ହେଇଛି, କଳା ଚୁମକି ବସିଛି, କଳା ଚୁମକିର କାମ ହେଇଛି। ଏଇଟା ଏରକମ। ଆଉ ଏଇଟା ଗୋଟେ ଶାଢ଼ୀ, ଯେଉଁ ଦୁଇଟା କଲର୍ର ଯେଉଁ ଶାଢ଼ୀ ଯେଉଁ ଆସେ, ଯେଉଁ ଲେହେଙ୍ଗା ଡିଜାଇନ୍ ଯେଉଁ ଶାଢ଼ୀ ଯେଉଁ ଆସେ ଯେଉଁ, ସେଇ ଶାଢ଼ୀ ଏଇଟା। ଏଇଟା ଦେଖାହେଉଛି ନୀଳ, କିନ୍ତୁ ୟାର ଯେଉଁ ଅଧା ଯେଉଁ ଅଛି ପିଙ୍କ କଲର୍। ଏଇରକମ ଶାଢ଼ୀଟା ଏରକମ। ତା ସାଙ୍ଗର ବ୍ଲାଉଜ ଏରକମ ସାଧା ବ୍ଲାଉଜ, କିଛି ନାହିଁ, ସାଧା ବ୍ଲାଉଜ, ଖାଲି ଯାହା ହାତରେ ଏରକମ ବର୍ଡ଼ର ଲାଗିଛି। ଆହୁରି ଗୋଟେ ଥିଲା ଅନଲାଇନ୍ରୁ କିଣିଥିଲି, ଏଇଟା ଗୋଟେ, ଏଇଟା ବି ଗୋଟେ ଅନଲାଇନ୍ରୁ କିଣିଥିଲି। ମୋର ଏଇଟା ଫାଷ୍ଟ ଅନଲାଇନ୍ ଶାଢ଼ୀ। ଅନଲାଇନ୍ରୁ ମୁଁ ଦୁଇଟା ନା ତିନିଟା ଶାଢ଼ୀ କିଣିଛି, ଗୋଟେ ଏଇଟା ଆଉ ଗୋଟେ ସେଇ ଯେଉଁ ସବୁଜ କଲର୍ ଯେଉଁ କହୁଥିଲି। ଏଇଟା ପ୍ରଥମେ ହିଁ ଆମ ଝିଅ ପସନ୍ଦ କରିଥିଲା ଏଇ ଶାଢ଼ୀଟା ମୋ ପାଇଁକି, ପ୍ରଥମେ ଏଇ ଶାଢ଼ୀଟା ପସନ୍ଦ କରିଥିଲା ମୋ ପାଇଁକି କିଣିଥିଲି। ଆଉ କନା ସେଇଟା ଯେଉଁ ଦେଖାଉଥିଲି ସବୁଜ କଲର୍, ଆଉ ଗୋଟେ କିଣିଥିଲି, ସେଇଟା କନା ଭଲ ପଡ଼ିଲାନି, ଖସରା ରକମ ସେ ଶାଢ଼ୀଟା ହେଲା, ମୁଁ ତାକୁ ମାନେ ପିନ୍ଧୁନାହିଁ, ଫିଙ୍ଗି ଦେଇଛି ସେ ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ, ଏଇଟା ମାନେ ଆଜି ପର୍ଯ୍ୟନ୍ତ ବି ମୋର ଭାରି ପସନ୍ଦ, ସବୁଠୁ ବେଶୀ ପସନ୍ଦ ମୋର ଏଇ ଶାଢ଼ୀଟା। ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁକି, ବହୁତ ନରମ। ସେଟା ତ ଖସରା ଖସରା ଲାଗୁଛି, କିନ୍ତୁ ଏ କପଡ଼ାଟା ବହୁତ ନରମ, ପୁରା ସଫ୍ଟ କପଡ଼ା ଏଇଟା। ଆଉ ତା ସାଙ୍ଗରେ ବ୍ଲାଉଜ ହେଉଛି ଏରକମ ପିଙ୍କ କଲର୍। ଶାଢ଼ୀ ଯେରକମ ବ୍ଲାଉଜ ସେରକମ, କିନ୍ତୁ ପିଙ୍କ କଲର୍। ଆଉ ଗୋଟେ ଶାଢ଼ୀ ଅଛି, ଆଉ ଏଇ ଶାଢ଼ୀଟା ଅଛି, ଏଇଟା ଆମ ପୁଅ କିଣି ଦେଇଥିଲା ମୋତେ। ଶାଢ଼ୀଟା ଏଇରକମ।
ଏରକମ ଶାଢ଼ୀଟା କେବେଠୁ ଗଲା ମୁଁ ଏ ଶାଢ଼ୀଟା ପିନ୍ଧି ନାହିଁ, ଅଛି ସେଇରକମ। ତ ଏମ୍ବ୍ରଏଡ଼ରୀ ହେଇଛି, ଏମ୍ବ୍ରଏଡ଼ରୀ ଦେହର ଷ୍ଟୋନ୍ ବସିଛି। ଶାଢ଼ୀଟା ଏମିତି ଦେଖନ୍ତୁ, ଏରକମ। ସେ ଯେଉଁ ଦୁଇଟା କଲର୍ ଯେଉଁ ଆସେ, ତ ସେଇ ଦୁଇଟା କଲର୍ର ଶାଢ଼ୀ। ଏଇଟା ତା ଆଞ୍ଚଲ। ବାସ୍, ଏତିକି ଶାଢ଼ୀ ମୋ ପାଖରେ ଅଛି। ମାନେ କେତେବେଳେ ମୁଁ ପିନ୍ଧେ ମୋର କାହିଁ ମନରେ ପଡ଼ୁନି କେତେବେଳେ କେରକମ ପିନ୍ଧେ। ବର୍ଷେକୁ ବେଶୀ ହେଲାଣି ଶାଢ଼ୀ ଏମିତି ରହିଥିଲା, ମୁଁ ବିଲକୁଲ ବି ବାହାର କରିଥିଲିନି। ଆଜି ମନ ହେଲା ମୁଁ ତାକୁ ଟିକେ ବାହାର କରିକି ଟିକେ ଦେଖେ ଭଲ ଅଛି କି କ'ଣ ହେଲାଣି, ସେଇଥିପାଇଁ କି ମୁଁ ଆଜି ବାହାର କରିଥିଲି। ଆଉ ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେରକମ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋ ପାଖରେ ଯେତିକି ଶାଢ଼ୀ, ଆଉ ତ ଯେଉଁ ଡେଲି ୟୁଜ୍ ଯେଉଁ କରେ, ଯେଉଁ ନର୍ମାଲ ଶାଢ଼ୀ, ଯେଉଁ 200 300 ଟଙ୍କିଆ ଶାଢ଼ୀ, ଆଉ ସେ ଶାଢ଼ୀ ତ ପିନ୍ଧିକି କେତେବେଳେ କେରକମ ବାହାରକୁ ଯାଏ। ତ ଏଇ ଶାଢ଼ୀ ସବୁ ଆପଣଙ୍କୁ କେରକମ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋ ପାଖରେ ଅଛି ଯେତିକି ଅଛି, ଏବେକା ଶାଢ଼ୀ ନାହିଁ, ସବୁ କନା ମୋ ବାହାଘର ବେଳର, ଏବେକା ଶାଢ଼ୀ ବହୁତ କମ୍। ତ ମୋତେ କମେଣ୍ଟ କରିକି ଜଣେଇବେ। ପାରୁଥିବେ ଏଇ ଶାଢ଼ୀ ସବୁ ମୋର ଏତିକି ହିଁ ଶାଢ଼ୀ। ଆଉ ଏତିକି ଶାଢ଼ୀ ପିନ୍ଧିବା ପାଇଁକି ବି ମୋ ପାଖରେ ସମୟ ନାହିଁ। ଯଦି କୌଣସି କ୍ଷେତ୍ରରେ ପାର୍ଟି ଫଙ୍କସନ୍ ହୁଏ ତ ଗୋଟେ ଶାଢ଼ୀର ନମ୍ବର ପଡ଼େ, ନହେଲେ ନାହିଁ। ଏ ଶାଢ଼ୀଟା କେରକମ ଲାଗୁଛି ମୋତେ ଜଣେଇବେ। ଖାସ୍ କରିକି ଏ ଯେଉଁ ମୋର ବାହାଘର ଶାଢ଼ୀ, ଏଇଟା ମୋର ଲଗ୍ନଧରା ଶାଢ଼ୀ। ଏଇଟା ଲଗ୍ନଧରା ଆଉ ଏଇଟା କନ୍ୟା, ମୋ ବାହାଘର ଦୁଇଟା ଶାଢ଼ୀ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି। ଆକୁ ପୁଣି ତାକୁ ସବୁ ଚଉତେଇମି, ଚଉତେଇକି ତାକୁ ସବୁ ଦେଖିମି, ଖୋଲିମି, ଖୋଲିକି ତାକୁ ଦେଖିମି, ଦେଖିକି ତାକୁ ଗୋଟେ ପଟରକୁ ଚଉତା ହେଇଛି, ତାକୁ ଆଉ ଗୋଟେ ପଟର ଚଉତିମି। ନହେଲେ ସେରକମ ନା ରହି ରହିକି ଏଠି ଭାଙ୍ଗ ପଡ଼ିକିନା ଲୁଗା ଫାଟିଯିବାର ବି ଚାନ୍ସ ଅଛି। ଏରକମ ବି ଲୁଗା ଫାଟୁଛି। ତାକୁ ସବୁ ଚଉତିକି ରଖିମି, ଢେର କାମ ଲାଗିଯିବ ମୋତେ। ସେଠି ଫେରେ ଆଲମାରିଟାକୁ ଟିକେ ଝଡ଼ାଝଡ଼ି କରିମି, ଥାକଟାକୁ ଝଡ଼ାଝଡ଼ି କରିକି ପୁଣି ତାକୁ ନେଇକି ରଖିମି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ମୋ ଶାଢ଼ୀ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ବୋଲିକି। ତ ବାଏ ବାଏ, ଜୟ ଗୁରୁ।